ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ସ୍କୁଲ ଶିକ୍ଷାରେ ସାମିଲ ହେବ ଏଆଇ। ତୃତୀୟ ଶ୍ରେଣୀରୁ ପିଲା ପଢ଼ିବେ ଏଆଇ ପାଠ। 2026-27 ଶିକ୍ଷା ବର୍ଷରୁ ସବୁ ସ୍କୁଲରେ ଲାଗୁ ହେବ ନିୟମ। ଦେଶରେ ସ୍କୁଲ ଶିକ୍ଷାରେ ଆରମ୍ଭ ହେବ ଏଆଇ ପାଠ୍ୟକ୍ରମ। କ୍ଲାସ୍ 3ରୁ ପିଲାଏ ଶିଖିବେ ଏଆଇର କାର୍ଯ୍ୟ ଓ ସହଯୋଗିତା। 2026-27 ଶିକ୍ଷା ବର୍ଷରୁ ସବୁ ସ୍କୁଲରେ ଏଆଇ ପାଠ ପଢ଼ାଯିବା ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଏଆଇ ଓ କମ୍ପ୍ୟୁଟେସନାଲ ଥିଙ୍କିଂକୁ ଆଗକୁ ବଢ଼ାଇବା ସହ ଡିଜିଟାଲ ଯୁଗରେ ପିଲାଙ୍କୁ ଟେକ୍ନୋଲୋଜି ସହିତ ଯୋଡ଼ି ରଖିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଏହା ପିଲାଙ୍କୁ ଅଧିକ ଉତ୍ସାହିତ କରିବ ବୋଲି କହିଛନ୍ତି ଶିକ୍ଷକ।
ଦୀର୍ଘ 10 ବର୍ଷ ପୂର୍ବରୁ ଯେଉଁ ସିଚୁଏସନ୍ ଥିଲା, ଏବେ ଆଉ ସେ ସିଚୁଏସନ୍ ନାହିଁ। ଲକଡାଉନ୍ ପରେ ସବୁ ଛୁଆମାନେ ଏବେ ଆକ୍ୱାଣ୍ଟେଡ଼ ହେଇଗଲେଣି ଟ୍ୟାବଲେଟ୍, କମ୍ପ୍ୟୁଟର, ଲ୍ୟାପଟପ୍। ତ ସବୁ ଛୁଆମାନଙ୍କ ଭିତରେ ସେ ନଲେଜଟା ରହିଛି। ତ ଏଆଇଟା ଆମକୁ ବହୁତ ହେଲ୍ପ କରିବ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟାକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ। ତ ସେଇପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି, ସେଟା ପାଇଁ ଆମେ ବହୁତ ତାଙ୍କ ପାଖରେ ମାନେ ଥ୍ୟାଙ୍କଫୁଲ୍ ମୁଁ ଜଣେଇବି ସେମାନଙ୍କୁ।
କେନ୍ଦ୍ର ସରକାର ବିଦ୍ୟାଳୟ ସ୍ତରରେ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରିଛନ୍ତି। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଆଧୁନିକ ସ୍ତରର ଶିକ୍ଷାଦାନ ବ୍ୟବସ୍ଥାରେ କୃତ୍ରିମ ବୁଦ୍ଧିମତ୍ତା ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା ରହିଛି। ଏହାଫଳରେ ଛାତ୍ରଛାତ୍ରୀଟିଏ ଗୋଟେ ଶିକ୍ଷାର ସାହାଯ୍ୟ ନେଇପାରିବ, ଟେକ୍ନୋଲୋଜିର ସାହାଯ୍ୟ ନେଇପାରିବ। ନୂଆ ଟେକ୍ନୋଲୋଜି ଆସିବା ଫଳରେ ଏହା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଏବଂ ସହଜ ହେବ।
ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅନୁସାରେ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ସିବିଏସ୍ଇ, ଏନ୍ସିଇଆରଟି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଓ ନବୋଦୟ ବିଦ୍ୟାଳୟ ସଂଗଠନର ମତାମତ ଲୋଡ଼ିଛି ଶିକ୍ଷା ବିଭାଗ। ଶିକ୍ଷାବିତ୍, ବୁଦ୍ଧିଜୀବୀ, ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ମଧ୍ୟ ଆଲୋଚନା କରାଯାଇଛି। ତୃତୀୟ ଶ୍ରେଣୀରୁ ଏହି ବୈଷୟିକ ଶିକ୍ଷା ଆରମ୍ଭ ହେଲେ ମୌଳିକ ସ୍ତରରେ ଏହାକୁ ସାମିଲ କରାଯାଇପାରିବ। ଏଆଇ ବିଷୟରେ ପଢ଼ିବା ସହ ନୂଆ କିଛି ଜାଣିବାକୁ ଆଗ୍ରହୀ ହେବେ ଛାତ୍ରଛାତ୍ରୀ।
ଏଇନାକ ତ ଆମର ମାନେ ସବୁଥିରେ ଏଆଇରେ ପାଠ ପଢ଼ା ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆର ବର୍ଷ ତ ଟେକ୍ନୋଲୋଜି ଆହୁରି ବଢ଼ିଯିବ, ସେଥିପାଇଁ ଆମେ ତ ଏଇନାକରୁ ଟିଭିରେ ପାଠ ପଢ଼ୁଛୁ। ତ ଆର ବର୍ଷରୁ ଆଉ କିଛି ମାନେ ଆଡ଼ଭାନ୍ସ ଏଆଇ ହେଇଯିବ, ତାହା ଯୋଗୁଁ ଆମେ ଆହୁରି ଶିଖିବା।
ବାରିପଦାରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।